ନମସ୍କାର, ଆପଣ ସମସ୍ତଙ୍କୁ ମାମାଲ ଡିଜାଇନରକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଶିଖିବା 34 ସାଇଜ୍ର ଡବଲ୍ କଟୋରୀ କଟ୍ ବ୍ଲାଉଜ୍ କଟିଂ। ତ ଆପଣମାନେ ଯଦି ନୂଆ ଶିଖୁଛନ୍ତି, ତ ପ୍ରଥମେ ପ୍ରଥମେ ଆପଣ କଟନ୍ କପଡ଼ାରେ କପଡ଼ା କାଟନ୍ତୁ, ଆପଣଙ୍କୁ କଟିଂ ଆଉ ଷ୍ଟିଚିଂ ବହୁତ ଇଜି ହେବ। ଯଦି ଆପଣ ଅଦର କୌଣସି ଫେବ୍ରିକ୍ କାଟୁଛନ୍ତି, ଯେମିତିକି ସିଲ୍କି, ଜର୍ଜେଟ୍, ତ ସେଇଥିରେ ଆପଣ ପିନ୍ ଆଟାଚ୍ କରିକି, ଯେଉଁଟାକି ମାର୍କେଟରେ ମିଳିପାରୁଛି, ତ ଇଜିଲି କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଶିଖିବା ପାଇଁ ଏଠି ନେଇଛି ଗୋଟେ କଟନ୍ର ଫେବ୍ରିକ୍। ଦେଖନ୍ତୁ, ଗୋଟେ କଟନ୍ର ଫେବ୍ରିକ୍, ଏଇଟା ପୁରା ପିଓର କଟନ୍। ତ କଟନ୍ କପଡ଼ା ନୂଆ ଶିଖାଳିମାନଙ୍କ ପାଇଁ ଇଜି ହେବ। ତ ଆଜି 34 ସାଇଜ୍ର ଶିଖେଇବି ବହୁତ ଇଜି ପ୍ରୋସେସ୍ରେ। ଆପଣମାନେ ଶିଖିବା ପାଇଁ ପରଫେକ୍ଟଲି ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଆପଣ ପୁରା ଶିଖିପାରିବେ ଆଉ ବହୁତ ସୁନ୍ଦର ବ୍ଲାଉଜ୍ ଆପଣମାନଙ୍କ ପାଇଁ ବନେଇ ପାରିବେ। ବହୁତ ଫିଟିଂର ସହିତ ଏ ବ୍ଲାଉଜ୍ ଆସିବ, ଯେମିତିକି କାନ୍ଧ ଗଳିବନି, କୌଣସି ବି ଜିନିଷ ଇନବାଲାନ୍ସ ହେବନି। ତ ଆପଣ ଏଇ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଫାଷ୍ଟ କପଡ଼ା ଟିକେ ନେଇଯାଇଛି, ତାକୁ ଦୁଇ ମୋଡ଼ କରିକି ନେଇଛି। ଫାଷ୍ଟ ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼୍ ବାହାର କରିବା। ବ୍ୟାକ୍ ସାଇଡ଼୍ ବାହାର କରିଦେଲେ ଆମକୁ ଫ୍ରଣ୍ଟ ସାଇଡ଼୍ ବାହାର କରିବାକୁ ଇଜି ହେବ। ତ ମୁଁ ବ୍ଲାଉଜର ଲେନ୍ଥ ନେଇଯାଇଛି 40 ସାଇଜ୍। ତ ବ୍ଲାଉଜର ଲେନ୍ଥ ଆପଣ ସଦାବେଳେ ହାଇଟ୍ ଅନୁସାରେ ନେବେ। ଏବେ ବର୍ତ୍ତମାନ କାନ୍ଧ ମାପ ନେଇଗଲି 5 ଅଧେ, କାଖର ମାପ ବି ରଖିଲି 5 ଅଧେ। ମାପ ଯେହେତୁ 34 ସାଇଜ୍, ତ ମୁଁ ଏଠି 8.5 ଇଞ୍ଚ ନେଇଯାଉଛି। କାଖ ଉପରକୁ ଗୋଲେଇ ଦେବା ପାଇଁ ମୁଁ 1 ଇଞ୍ଚ ନେଉଛି। ତାପରେ ଏଠି ଆମେ ଦେଇଦେବା ଏକ୍ସଟ୍ରା ଫେବ୍ରିକ୍ ରଖିବା। ମୁଁ 2 ଇଞ୍ଚ ରଖିଦେଉଛି, ଆପଣ ଚାହିଁଲେ ଆଉ ଅଧିକ ରଖିପାରିବେ। ଏଇଭଳି ଭାବରେ ଆମର କାଖର ଗୋଲେଇ ଦେଇଦେବା। ତ ଏଠି ବେକ ମୁଁ ଏଠି ରଖିଦେଇଛି 2.5 ଇଞ୍ଚ, ବାକି କାନ୍ଧ ରହିଲା ଆମର 3। ବାକି ଏଇଟା ବେଶୀ ଡିପ୍ ବେକ କରିବାର ମୋର ନାହିଁ, ତ ସେଥିପାଇଁ ମୁଁ ଏତିକି ବେକ ରଖିଲି। ଆପଣ ଚାହିଁଲେ ଯେକୌଣସି ଡିଜାଇନ୍ ବି କରିପାରିବେ, ସେଥିପାଇଁ ଆପଣ ବେକ ଡିପ୍ ବି ରଖିପାରିବେ। ତ ଏବେ ଆମେ ସବୁ ପାର୍ଟ କାଟିଦେବା। ଏବେ ଆମେ ବ୍ୟାକ୍ ସାଇଡ଼କୁ ନେଇକି ଫ୍ରଣ୍ଟ ସାଇଡ଼୍ ବହୁତ ଇଜିରେ ବାହାର କରିପାରିବା। ତ ମୁଁ ଦେଖନ୍ତୁ ଆଗ ପଟେ ରଖୁଛି 2 ଇଞ୍ଚ, ଆପଣ ଚାହିଁଲେ 2 ଇଞ୍ଚ କି 1.5 ଇଞ୍ଚ ନେଇପାରିବେ। ଏବେ ବ୍ଲାଉଜର ବ୍ୟାକ୍ ସାଇଡ଼ର ମାପ ଅନୁସାରେ ଆମେ ଫ୍ରଣ୍ଟ ସାଇଡ଼୍ କି ଦାଗ ଦେଇଦେବା, ଆମକୁ କାଟିବା ପାଇଁ ବହୁତ ସହଜ ହେବ। ତ ଏଇ ପ୍ରୋସେସଟା ଆପଣ କରନ୍ତୁ, ନିହାତି ଭାବରେ ଆପଣଙ୍କ ବ୍ଲାଉଜ ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼ର ମାପ ଅନୁସାରେ ଫ୍ରଣ୍ଟ ସାଇଡ଼ର ମାପ ନେଇଗଲି ପୁରା। ତ ମୁଁ ଫ୍ରଣ୍ଟ ସାଇଡ଼ର ନେକ୍ର ମାପ ନେଇଯାଉଛି 7 ରଖୁଛି, ତା ଉପରକୁ ଆଉ 1 ଇଞ୍ଚ ଦେଇଦେଉଛି ଆମର ନେକ୍ର ସେପ୍ଟା ଆସିବା ପାଇଁ। ତ ସୁନ୍ଦର ଭାବରେ ମୁଁ ବେକର ଗୋଲେଇଟା ଦେଉଛି, କାରଣ ବ୍ଲାଉଜର ଗୋଲେଇଟା ହିଁ ସୁନ୍ଦର ଭାବରେ ସେପ୍ କଟିଂ କଲେ ବ୍ଲାଉଜଟା ସୁନ୍ଦର ଲାଗେ। ତ ଏଇଠି କପ୍ ଆମେ କପ୍ ବାହାର କରିବା। ଏବେ ଆସିଲା ଇମ୍ପୋର୍ଟାଣ୍ଟ ପାର୍ଟ। ତ ଯେହେତୁ 34 ସାଇଜ୍ ଆଉ ହାଇଟ୍ ଅନୁସାରେ ଆମକୁ ମାପ ନେବାକୁ ପଡ଼ିବ, ତ ମୁଁ ଏଇଟା ନେଇଯାଇଛି 10 ଅଧେ ହାଇଟ୍ ମାପ ଆଉ କପ୍ର ଗୋଲେଇ ମାପ ରଖୁଛି 8 ଅଧେ। ଏଠି ନେଇଯାଇଛି 3, କାଖଠୁ ତଳକୁ ନେଇଯାଇଛି 3, ଯେମିତିକି ଆମର ରାଉଣ୍ଡ ସେପ୍ଟା ଭଲ ଭାବରେ ଆସିବ କପ୍ର। ତ କପ୍ଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ କଟୋରୀ କଟିଂ ବ୍ଲାଉଜର। ଏଥିରୁ ଆମର କପ୍ର ତଳ ପାର୍ଟ ବାହାରି ପାରିବ, ଉପର ପାର୍ଟ ଗୋଟିଏ କପଡ଼ାରେ ହିଁ ସବୁ ବାହାରି ପାରିବ। ତ ଆମେ ଏବେ ସେଣ୍ଟର ବାହାର କରିବା। ତ ଆମେ ଯେହେତୁ ଏଇଟା ନେଇଥିଲେ 8 ଅଧେ, ତା ଅନୁସାରେ ଆମେ ତାର ମଝି ପାର୍ଟ ବାହାର କରିବା। ଏବେ ତାର ମଝି ପାର୍ଟ ବାହାରି ପଡ଼ିଛି। ଏବେ ତଳ ମାପ, କଟୋରୀର ତଳ ପାର୍ଟଟା ମୁଁ ନେଇଯାଇଛି 4 ଅଧେ, ସେଣ୍ଟରରୁ ରଖିଦେବି 5କୁ ଆଉ ହାଫ୍ ଇଞ୍ଚ ବଢ଼େଇ ଦେବି। ଫ୍ରଣ୍ଟ ପାର୍ଟରୁ ରଖାହେବ 1.5 ଇଞ୍ଚ ତଳକୁ, ଏପଟୁ ରଖାହେବ ହାଫ୍ ଇଞ୍ଚ, ଏପଟୁ 1.5 ଇଞ୍ଚ ଉପରକୁ। ଏପଟୁ ମୁଁ 6 ଅଧରେ ଡାଉନ୍ କରିଦେଲି। ଫ୍ରଣ୍ଟ ପାର୍ଟର କାଖଟା ଟିକେ ଭିତରକୁ ହାଫ୍ ଇଞ୍ଚ ଦେବା। ତ ଉପର କଟୋରୀଟାକୁ 1 ଇଞ୍ଚ 1 ଇଞ୍ଚ ଉପରକୁ ଦିଆହେବ। ତ ତାର ମଝିରୁ ସେଣ୍ଟର ବାହାର କରାହେବ। ଆଗ ପଟୁ ହାଫ୍ ଇଞ୍ଚ ଡାଉନ୍ କରାହେଇକି ଯେମିତିକି କଟୋରୀଟା ଆମର ଭଲ ଭାବରେ ଆସିବ। ତ ଏବେ ଆମର ସବୁ କଟିଂ ସରିଗଲା। ତ ଆମେ ଏବେ କଟୋରୀକି ଭଲ ଭାବରେ ଯେଉଁଠୁ ଯେଉଁଠୁ ଚକ୍ ଦାଗ ଦିଆହେଇଛି, ମୁଁ କେମିତି କାଟୁଛି ଆପଣମାନେ ଦେଖନ୍ତୁ। ତ ଏବେ ଆମେ କଟୋରୀର ପାର୍ଟ ସବୁ ବାହାର କରିବା।
ଏବେ ଆମେ କଟୋରୀର ଭି ପଟି କାଟିବା। ତ ଭି ପଟି କାଟିବା ପାଇଁ ପଛର ମାପ ନେବା। ପଛର ମାପ ଅଛି 11 ଅଧେ। ଦେଖନ୍ତୁ, ମୁଁ ଏଠି ନେଇଗଲି 11 ଅଧେ। ବାକି ମୁଁ ଉପର ପାଟ ରଖୁଛି 4 ଅଧେ। 4 ଅଧେରେ ଆମେ ଟୋଟାଲ ମାପ କରିଦେବା। ବାକି ଏଇଠୁ ଡାଉନ୍ କରିକି ଆମେ ବୋଟ୍ ଭଳିଆ କରିବା। ତ ଆମର ଭି ପାର୍ଟ ବାହାରି ପଡ଼ିଲା। ଏବେ ଆମେ ହାତର କଟିଂ କରିବା। ହାତର କଟିଂ କରିବା ପାଇଁ ମୁଁ କପଡ଼ା ନେଇଛି 4 ମୋଡ଼। ଏଥିରେ ଦୁଇଟା ହାତ ବାହାରି ପଡ଼ିବ। ହାତ ଯିଏ ଯାହା ଅନୁସାରେ ଯେତିକି ଲେନ୍ଥ ରଖିବା କଥା ରଖିବେ। ତ ମୁଁ ଏତିକି 7 ରଖୁଛି। ତ ଏତିକି କପଡ଼ାରେ ବ୍ଲାଉଜ୍ ହେଇପାରିବ ନାହିଁ, ସେଥିରେ ଆଉ କିଛି ଜଏଣ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସେଥିରେ କିଛି ଏକ୍ସଟ୍ରା ଫେବ୍ରିକ୍ ଜଏଣ୍ଟ କରୁଛି। ଯେହେତୁ ଏଟା ବର୍ଡ଼ର ପାର୍ଟ ଅଛି, ତ ତଳ ପଟୁ ହିଁ କାଟିବାକୁ ପଡ଼ିବ। ତ ସେଥିରେ କିଛି ଏକ୍ସଟ୍ରା ଫେବ୍ରିକ୍ ଜଏଣ୍ଟ କରିବାକୁ ପଡ଼ିବ। ତ ମୁଁ ସେ ଏକ୍ସଟ୍ରା ଫେବ୍ରିକ୍ କିଛି କାଟି ଦେଇଛି। ଏଠି ଦେଖନ୍ତୁ, କଟୋରୀର ସବୁ ପାର୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ କଟୋରୀ ପାର୍ଟ ସବୁ ଏମିତି ଜଏଣ୍ଟ ହେବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଡିଜାଇନର ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି।